ରହିଲା ମୋ ଧନର ଫାଇନାଲ ଲୁକ୍। ଇଏ ରହିଲା ମୋ ଧନର ଫାଇନାଲ ଲୁକ୍। ଏଇପଟୁ କରନା, ଏଇପଟୁ କରନା, ଏଇପଟକୁ ଏମିତି କହିଦିଅ। ମାମା, ମାମା। ବର୍ତ୍ତମାନ ଗାଧେଇକି ଆସିଲା, ଖାଇଦେବ, ଖାଇକି ଟିକେ ଟୀକା ଲଗେଇ ଶୋଇପଡ଼ିବ। ଶୋଇପଡ଼ିଲା ପରେ, ଉଠିଲା ପରେ ତାର ନାଟକ ଦେଖିବ। ଏଟା ଜୟ ଜଗନ୍ନାଥ, ଟାଟା, ବାଏ। କିସ କରିଦିଅ, କିସ। ହଁ, ତ ଚାଲନ୍ତୁ, ୟାକୁ ପ୍ରଥମେ ଖାଇବାକୁ ଦେଇଦେବା। ଚାଲ, ବର୍ତ୍ତମାନ ଗେଟଅପ୍ ଚେଞ୍ଜ ହେଇଗଲା, ଝିଅ ହେଇଗଲା ପୁଅରୁ। ତ ଝିଅ ଆଜି କ୍ରିଷ୍ଣା ବନୁଛି ଆଉ ମୁଁ ତା ମା ବନୁଛି ଦେବକୀ। ତ ଆଜି ଜନ୍ମାଷ୍ଟମୀ ତ ଅଛି, ତ କାଲି ଜନ୍ମାଷ୍ଟମୀ ଅଛି। ତ ମୁଁ ଭାବୁଛି ତ ଝିଅର ଆଜି ଟିକେ ତାର ଗେଟଅପ୍ଟା ଆଣିଛି, କ୍ରିଷ୍ଣା ଗେଟଅପ୍ଟା। ତ ତାକୁ କ୍ରିଷ୍ଣା କରିକିନା ଫଟୋ ଉଠେଇ ଆଉ ଭିଡ଼ିଓ ବନେଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ସଜାଉଛି ଝିଅକୁ ଆପଣମାନେ ଦେଖନ୍ତୁ। କେଉଁଠି ଯଦି କିଛି ଭୁଲ ରହିଯାଏ, ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ପ୍ରଥମେ ମୁଁ ଆଗରେ ଶାଢ଼ୀ ଫାଢ଼ୀ ପିନ୍ଧିନିଏ, ତାପରେ ଝିଅକୁ ସଜେଇମି, ନହେଲେ ଝିଅ ତା ମେକଅପ୍ ଖରାପ କରିଦେବ ନା। ମେକଅପ୍ ବୋଲି କିଛି ନାହିଁ, ଟୋଟାଲ୍ ସିମ୍ପଲ୍ରେ କରିମି, କାହିଁକିନା ଛୋଟ ଛୁଆ, ତା ସ୍କିନ୍ ବି ସଫ୍ଟ, ମୁଁ ଚାହୁଁନି କିଛି ପ୍ରୋବ୍ଲେମ୍ ହଉ। ତ ସେଥିପାଇଁ ଆମେ କାଲି ସେଥିପାଇଁ ରାତିରେ ଭାତ ରାନ୍ଧିକିନା ପଖାଳ କରିଦେଇଛି ଆଜି, ଯାହା ବଦଳରେ ମୋତେ ଟାଇମ୍ ହେବନି। ତ ଝିଅ ପାଇଁ ଖାଲି ଭାତ ଡାଲି ବନାଯିବ। ତ ଆମର ପଖାଳ ଅଛି, ଆମେ ଖାଇଦେବା। ତ let's go, ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଝିଅକୁ ମୁଁ ପ୍ରଥମେ ଶାଢ଼ୀ ଫାଢ଼ୀ ପିନ୍ଧିବି, ତାପରେ ଝିଅକୁ ମେକଅପ୍ ଦେବା। ଚାଲନ୍ତୁ, let's go. ପ୍ରଥମେ ଅଳତାରୁ ଷ୍ଟାର୍ଟ କରିବା। ତ ଝିଅ ତ ଲଗେଇ ତ ଦେବନି, ଫିର୍ ବି ଟ୍ରାଏ କରିବା। ଗୁଗୁ, ଆମେ ମନ୍ଦିର ଯିବା ନା? ମନ୍ଦିର ଯିବା। ଇଏ କେତେ ବର୍ଷ ହେଲାଣି ଗାଁରୁ ଆଣିଥିଲି। ମାମା ଲଗେଇବ, ମାମା ଲଗେଇବ। ଦେଖ, ୱାଓ। ତ ଏଇ ଦେଖିବା, ଗୁଗୁ, ଗୁଗୁ ଗୁଡ଼ ଦେଖିବା। ଏଇ ଅନଉ, ଏଇ ଅନଉନୁ। ତ ଟିକେ ଲାଲଚି ଦେବାକୁ ପଡ଼ିବ, ଆଉ କ'ଣ କରିବା? ଏଇ ରେ, ୱାଓ। ତ ଇଏ ଝିଅର ହାତରେ ଟିକେ ହାଲକା ଲଗେଇଛି ଉପରେ। ତ ପାଦ ଦେଖିବା, ପାଦ। ଇଏ ହେଲା ପାଦରେ, ବହୁତ କଷ୍ଟରେ ଲଗେଇଛି। ତ ଇଏ ରହିଲା ଆମର ପାଦରେ। ହଁ, ତ ପାଦରେ ହେଇଗଲା, ହାତରେ ହେଇଗଲା। ତ ଏବେ ତାର ବାକି ଜିନିଷ ଆରମ୍ଭ କରିବା। ତ ବର୍ତ୍ତମାନ ଏଇଠି ଲଗେଇବା ଧଳା ଆଉ ହେଲା ଲାଲ। ଲାଲ ଅମ୍ବର ଅଛି ମୋ ପାଖରେ, ଧଳା ନାହିଁ, ମୁଁ ପାଉଡ଼ର ବନେଇଛି। ତ ତାକୁ ଲଗେଇଦେବା ତାକୁ। ଇଏ ରହିଲା ମୋ ଧନର ଫାଇନାଲ ଲୁକ୍।
ଇଏ ରହିଲା ମୋ ଧନର ଫାଇନାଲ୍ ଲୁକ୍। ଏଇପଟୁ କର, ଏଇପଟୁ କର, ଏଇପଟକୁ। ମୋ ଧନ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଗୁଗୁ ଅନା ଟିକେ, ଅନା ଟିକେ। ପୁରୀ ହେଇକି ଖାଲି ମଥା ତ କୁଣ୍ଡିନି, ଖାଲି ଉପରେ ଟିକେ ଲଗେଇକି ଆସିଛି ଗୋଟେ ଦୁଇଟା ଭିଡ଼ିଓ ବନେଇବା ପାଇଁ। ତ ଝିଅ ମୋର ଏଇଟା ତ କୃଷ୍ଣମାନଙ୍କ ପାଇଁ। ତ ଏଇଟା ହେଲା ମୋ କୃଷ୍ଣ। ଗୁଗୁ ଅନା ଅନା। ତ ଏମିତି ତ ଚାଲନ୍ତୁ, ଝିଅ ସହିତ ଦୁଇଟା ରିଲ୍ସ ବନେଇଦେବା। ଆମର ସରିଗଲା ବର୍ତ୍ତମାନ। ଝିଅର ଗେଟଅପ୍ ଖରାପ, ତ ଜଲ୍ଦି ଜଲ୍ଦି ସିଏ ପୁରା ବ୍ୟସ୍ତ ହେଇଗଲା। କିଛି ନାହିଁ ଝିଅଟାର, ଖାଲି ପ୍ୟାଣ୍ଟ ପିନ୍ଧିଛି। ତ ତାର ଗେଟଅପ୍ ସରିଗଲା। ତ ଚାଲନ୍ତୁ, କ'ଣ ପ୍ରିପେୟାର କରିବା, କ'ଣ କରିବା ଆଉ ଚାଲ। ଛୋଟ ଛୁଆକୁ ସଜେଇବା ବହୁତ ମୁସ୍କିଲ। ତ ତାକୁ ସଜେଇ ସଜେଇ ମୁଁ ସଜ ହେଇପାରିଲିନି। ଫିର୍ ବି ଦୁଇଟା ଭିଡ଼ିଓ ବନେଇଲେ। ବର୍ଷା ହେଲା, କିଛି ଫାଇଦା ହେଲାନି। ମେହେନ୍ଦି ବି କାଲି ମେହନତ କରି ବନେଇଥିଲି। ତ ଚାଲନ୍ତୁ, ଝିଅ ପାଇଁ ରୋଷେଇ କରିବା, ଭାତ ବନେଇବା, ଡାଲି ବନେଇବା। ତ ଆମର ପଖାଳ ଅଛି, ତ ଆଳୁ ଅଛି, ବାଇଗଣ ବିଲାତି ପୋଡ଼ିଦେବା, ଚୋଖା ବନେଇକି ଖାଇଦେବା। କ'ଣ କରିବା, ଟାଇମ୍ ତ ମିଳିବନି ନା। ତ ଚାଲନ୍ତୁ, ଖାଇବା ପିଇବା ବନେଇ ଦେଇ ଆପଣମାନଙ୍କ ସହିତ କଥା। ବାଇଗଣ ପୋଡ଼ିବା ପ୍ରସ୍ତୁତି ଚାଲିଲା। ଏଠି ଆମର ଡାଲି ବସେଇଦେବା, ତାପରେ ଆମର କଦଳୀ ଆଳୁ ଭଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଯେତେ ଜଲ୍ଦି ବନେଇମ, ଝିଅଟା ସେତେ ଜଲ୍ଦି ଖାଇବ। ଚାଲ, ଆରମ୍ଭ କରିଦେବା। ତ ଏଠି ବାଇଗଣଟା ଆମର ଜଲ୍ଦି ହେଇଯିବ ବାଇଗଣ, କିଛି କଥା ନାହିଁ। ତେଲ ପକାଇଦେବା, ହାଲକା କରିବା, ଅଳ୍ପ ବନେଇବା, ତ ରାତି ପାଇଁ ଟିକେ ରଖିଦେମି। ବାଇଗଣଟା ଆମର ହେଇଗଲା, କିଛି କଥା ନାହିଁ। ତାପରେ ଆମର କେତେ ତେଲ ପକେଇ, ଠିକ୍ ଅଛି। ଜିରା, ଆଉ କଦଳୀ ଭାଜିବା ଦରକାର ନାହିଁ, ଦଳା କରିଦେଇ ଖାଇଦେବା। ଡାଲିଟା ସିଟି ମାରିବାକୁ ଦେବା। ତ ଏଠି ମୋର ବିଲାତି ଚାଲୁ। ତ ବର୍ତ୍ତମାନ ପଖାଳ ପାଇଁ ପାଗ କରିବା। କଞ୍ଚା ଲଙ୍କା, ଟମାଟୋ, ବାଇଗଣ, ବିଲାତି, ରସୁଣ। ମୋ ହାତ ଜଳେ ବୋଲି ଆଜି କୁଟିଦେବା। ସାୟଦ ମୋତେ ଲାଗୁଛି ଲୁଣ ଅଧିକ ହେଇଯିବ। ତ ଲଙ୍କା ରସୁଣ ମ୍ୟାଚ୍ କରିଦେନି। ବର୍ତ୍ତମାନ ଦଳାଟା କରିଦେବା। ଦହି ପଖାଳ ଖାଇଦେବା। ଆଉ ଚାଲନ୍ତୁ, ଖାଇଲା ବେଳକୁ ଭେଟ ହେଉଛି। ଝିଅକୁ ତା ପାପା ଗାଧେଇ ଦେଉଛନ୍ତି। ତ ମୋର କାମ ସରିଗଲାଣି। ଝିଅର ଭାତ ବି ବନେଇ ସାରିଲିଣି ଆଉ ଡାଲି ବି ବନେଇ ସାରିଲିଣି। ତ ଆମର ବି ଚୋଖା ବନେଇ ସାରିଲିଣି। ବର୍ତ୍ତମାନ ଭାତ ଖାଇବା ଆଉ ଝିଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ବହୁତ କାମ ଆଜି, ଖାଲି ମେକଅପ୍ ନେଇକି। ମୁଁ ତ ମେକଅପ୍ ନେଇପାରିଲିନି, ଫିର୍ ବି ଟିକେ ଲାଇନର୍ ଲଗେଇଛି ଆଉ ଟିକେ ଲିପଷ୍ଟିକ୍ ଆଉ ସିନ୍ଦୁର, ବାସ୍ ସେତିକି ଲଗେଇଛି। ତ ଚାଲନ୍ତୁ, ଝିଅକୁ ଖୁଆଇଦେବା, ତାପରେ ଗୁଗୁ ବାପା ଖାଇବେ, ମୁଁ ଖାଇବି। ଖାଇସାରିଲା ପରେ କଥା ଅଛି, ଠିକ୍ ଅଛି। ଏମିତି କହିଦିଅ, ମାମା ମାମା। ବର୍ତ୍ତମାନ ଗାଧେଇକି ଆସିଲା, ଖାଇଦେବ, ଖାଇକି ଟିକେ ଟୀକା ଲଗେଇ ଶୋଇପଡ଼ିବ। ଶୋଇପଡ଼ିଲା ପରେ, ଉଠିଲା ପରେ ତାର ନାଟକ ଦେଖିବ। ଏବେ ଜୟ ଜଗନ୍ନାଥ, ଟାଟା, ବାଏ। କିସି କରିଦିଅ, କିସି। ହଁ, ତ ଚାଲନ୍ତୁ, ୟାକୁ ପ୍ରଥମେ ଖାଇବାକୁ ଦେଇଦେବା। ଚାଲ, ବର୍ତ୍ତମାନ ଗେଟଅପ୍ ଚେଞ୍ଜ ହେଇଗଲା, ଝିଅ ହେଇଗଲା ପୁଅରୁ। ଭାତ ଆସିଯାଇଛି, ଭାତ, ଡାଲି, ଆଉ ହେଲା ତା ପାପାର ଭାତ, ଡାଲି, ଆଳୁ ଚୋଖା। ଆଉ ହେଲା ତ ବାପା ଖାଇବେ, ଗୁଗୁ ଖାଇବେ। ମୁଁ ତ ଛାଡ଼ ଭାସି ଆସିଛି। ଆଉ ମୁଁ ଭାସି ଆସିଛି ନା ନା, ଗୁଗୁ ଖାଇସାରିଲା ପରେ ମୁଁ ଖାଇବି। ଚାଲ, ଭାବିଲି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପଳେଇ ଗଲାଣି। ତ ଟିକେ ଆପଣମାନଙ୍କୁ ସମୁଦ୍ର ଭ୍ୟୁଟା ଦେଖେଇ ଦିଏ, କାହିଁକି ନା ଆପଣମାନେ ସବୁ ଭିଡ଼ିଓରେ ଦେଖୁଛ, ତ ଏଇଟାରେ ବି ଦେଖ, ମାଇଣ୍ଡ ଫ୍ରେଶ୍ କର। ତ ଏମିତି ଆଜି ପାଗଟା ଭଲ କରିଛି। ସେଠି ତଳୁ ଭିଡ଼ିଓଟା ଦେଖେଇଲି ଭ୍ୟୁଟା, ଏବେ ମାନେ ଟେରିସ୍ ଉପରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ପଖାଳ ଖାଇଲା ପରେ ନା ଆଉ ନିଦ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଝିଅକୁ ଶୋଇବା ଆଉ ମୁଁ ବି ଶୋଇମି। ଇଏ ଦେଖ, ଏଇଟା ହେଲା ମୁଁ, ଏଇଟା ହେଲା ମୁଁ। ତ ଚାଲନ୍ତୁ, ରହୁଛି, ବାଏ ବାଏ।